ନମସ୍କାର, ରିନେକ୍ସ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ପରିଚୟ ଦେବା ବେଶ କିଛି ଦରକାର ନାହିଁ। କିନ୍ତୁ ମୁଁ କହି ରଖୁଛି, ସେ ଏକାଧାରରେ ହେଉଛନ୍ତି ଜଣେ ସିଙ୍ଗର, ଜଣେ ଆକ୍ଟର, ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର ମଧ୍ୟ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରୁଦ୍ର ଉରୁଫ ମନ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ରିନେକ୍ସ ଡିଜିଟାଲକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରିନେକ୍ସଟ ଡିଜିଟାଲ ପରିବାରର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଆପଣ ଗୋଟେ ଆକ୍ଟର, ଏକାଧାରରେ ଆପଣ ଜଣେ ସିଙ୍ଗର ବି, ଆପଣ ଜଣେ ପ୍ରଡ୍ୟୁସର ବି, ଆପଣଙ୍କର କିଚକେଶ୍ୱରୀ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ବି ଅଛି। ସାର୍, ଆମକୁ ଟିକେ ତା ବିଷୟରେ କୁହନ୍ତୁ।
ମୋର ଜର୍ଣ୍ଣି ହେଉଛି 20 ଇୟର୍ସ ହେଇଗଲା ଓଲିଉଡ଼ରେ। ଫାଷ୍ଟ ମୋର ହେଉଛି ଡାନ୍ସର, ମୁଁ କ୍ଲାସିକାଲ ଡାନ୍ସର, ମୋ ଗୁରୁ ଆଶିଷ ଦାସ। ତ ତାପରେ ପରେ ଆସିଷ୍ଟାଣ୍ଟ ଡିରେକ୍ଟର, ତାପରେ ଆଲବମ୍ କରି 8 ବର୍ଷ, ଦୀର୍ଘ 8 ବର୍ଷ କାମ କରି ଇଣ୍ଡଷ୍ଟ୍ରିରେ ଗୋଟିଏ ଟଙ୍କା ବି ରୋଜଗାର କରିପାରିନଥିଲି, ଘରକୁ ବି ଗୋଟିଏ ଟଙ୍କା ଦେଇନଥିଲି। 2009 ମସିହାରେ କିଚକେଶ୍ୱରୀ ଫିଲ୍ମସ୍ ମୋ ଅର୍ଗାନାଇଜେସନ୍ ନା। ଆଜି ଯଦି କିଚକେଶ୍ୱରୀ ଫିଲ୍ମସ୍ ନଥାନ୍ତା, ହୁଏତ ମୋ ପରିବାର ଲୋକ, ମୁଁ ଉପାସ ରହିଥାନ୍ତି। ଆଗ ଓଡ଼ିଶାରେ ଜଣେ ଡାନ୍ସର ହଉ, ଜଣେ କଳାକାର ହଉ, ଗୋଟେ ଗୀତ ଯାହା ବି ହଉ, ଓଲିଉଡ଼ରେ ଯଦି ତୁମର ଆର୍ଥିକ ସ୍ୱଚ୍ଛଳତା ଥାଏ, ତାହେଲେ ତୁମକୁ ଲୋକ ଆଜିକା ଡେଟ୍ରେ ରେସପେକ୍ଟ ଦେବେ ଆଣ୍ଡ ତୁମେ ବି ନିଜେ ଠିକ୍ ବାଟକୁ ଠିକ୍ ଅଛି ବୋଲି ଜାଣିବ। ଆଉ ତୁମର ଯଦି ଟ୍ୟାଲେଣ୍ଟ ଅଛି, ତୁମ ପାଖରେ ପଇସା ନାହିଁ, ଏଠି କେହି ପଚାରିବେନି। ଟ୍ୟାଲେଣ୍ଟକୁ ଧରି ଧରି ବୁଲୁଥିବ। ତୁମେ ଯେତେବେଳେ ସେ ଟ୍ୟାଲେଣ୍ଟ ଆସି ସେଇ ଜାଗାକୁ ଯିବ କି ସେଇଠି ବି ତୁମ ଗୋଡ଼ ହାତ ଛିଡ଼ିଯିବ, ଆଉ କେହି ପଚାରିବେନି। କିନ୍ତୁ ଟ୍ୟାଲେଣ୍ଟ ରହିବା ଦରକାର, ତୁମ ପଛରେ ଜଣେ ଲୋକ ବୁମ୍ କରିବା ଦରକାର, ତୁମ ପାଖରେ ବି ପଇସା ଥିବା ଦରକାର, ନହେଲେ ଆଗକୁ ସେମିତି ଯାଇପାରିବ ନାହିଁ। ସେମିତି ମୋ ପଛରେ ବହୁତ ଲୋକଙ୍କର ବ୍ଲେସ୍ ଅଛି ଆଉ ବହୁତ ଲୋକଙ୍କର ମାନେ ପୁସିଂ ଅଛି। ସେଥିପାଇଁ ମୁଁ ଆଜି ଏଠି ରିନାସ୍ ଡିଜିଟାଲରେ ବସିପାରିଛି ଏଠି।
ସବୁବେଳେ ଆପଣ ଏମିତି ଯେଉଁ ପଜିଟିଭ୍ ସାଇଡ଼ଟାକୁ ଆପଣ ରିଫ୍ଲେକ୍ଟ କରନ୍ତି, ସବୁବେଳେ ସାମ୍ନାକୁ ଆଣନ୍ତି। ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ଥାଏ, ଆପଣ କେମିତି ନେଗେଟିଭ୍ ଭିତରେ ବି ପଜିଟିଭଟାକୁ ବାହାର କରନ୍ତି?
ଶୁଣନ୍ତୁ, ପଜିଟିଭ୍ ଆଉ ନେଗେଟିଭ୍ ସବୁବେଳେ ଥାଏ। ଗୋଟେ ପିଲାଟେ ଖରାପ ପିଲାଟେ, ଆମେ ଜାଣିଛୁ ସେ ହେଉଛି ପୁରା ଖରାପ ପିଲାଟେ, କିନ୍ତୁ ତାକୁ ଯଦି ମୁଁ ଜାଣିଛି ଖରାପ, ତାକୁ ଯଦି କହିବି ତୁ ଭଲ ପିଲା, ତୁ ଅମକ, ଏମିତି 5 ଥର 10 ଥର ଭଲ ପାଇବା ଭିତରେ ତା ନିଜ ଭିତରେ ଗୋଟେ ସୃଷ୍ଟି ହେବ, ଆକ୍ଚୁଆଲି ମୁଁ ଖରାପ ପିଲା, ଏ ଲୋକଟି ମୋତେ ଭଲ କାହିଁ କହୁଛି? ସେ ଆସ୍ତେ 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 ନିଜର ସବୁ କିଛି ଜିନିଷ ଛାଡ଼ିବ। ମୁଁ ଜାଣିଛି। ଶୁଣନ୍ତୁ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁଠି କେବଳ ଆମେ ଖାଲି ମୁହଁ ଦେଖାଉଛୁ କ୍ୟାମେରାରେ ବୋଲି ଯେ ଆମେ କିଛି ଭୁଲ କରୁଛୁ କି ଇଏ କରୁଛୁ, ସେଇଟା ଲୋକଙ୍କର ବେଶୀ ଇଏ ହୁଏ। ଧର ହିରୋ ହିରୋଇନ୍ କେଉଁଠି ଛାଡ଼ିଦେଲା କି କାହାକୁ ଡିଭୋର୍ସ ଦେଲା, ଖାଲି ଓଲିଉଡ଼ର ଘାଇଁ ଘାଇଁ ବାଜିବ, ଓଲିଉଡ଼ର ଘାଇଁ ଘାଇଁ ବାଜିବ, ଘାଇଁ ଘାଇଁ ବାଜିବ ନା ନାଇଁ ଗୋଟେ ପାର୍ଟି। କାରଣ ମୁଁ ଏବେ ଗୋଟେ କ'ଣ କରିଦେବି ସାଙ୍ଗେ ସାଙ୍ଗେ ବ୍ୟାଡ଼ଟା, ମୁଁ ଯଦି ଗୁଡ଼ଟା କରିବି କେହି ପଚାରିବେନି, ସେ ଲାଇକ୍ ହେବନି, ସବସ୍କ୍ରାଇବ୍ ହେବନି, କିଛି ହେବନି, କେହି ପଚାରିବେନି। ସେ ଲାଇକ୍ ହେବନି, ସବସ୍କ୍ରାଇବ୍ ହେବନି, କିଛି ହେବନି। କାରଣ ୟଙ୍ଗ ମାସ୍ ବେଶୀ ଦେଖୁଛନ୍ତି, ୟଙ୍ଗ ମାସ୍ଙ୍କର ଟ୍ରେଣ୍ଡଟା ବେଶୀ ଚାଲିଛି, ମୋବାଇଲ ଦେଖୁଛନ୍ତି, ସେଇମାନେ ହିଁ କମେଣ୍ଟ ଦିଅନ୍ତି। ତେଣୁ କ'ଣ କରନ୍ତି ନା, ମୁଁ ସବୁବେଳେ ପଜିଟିଭ୍ ଏଇଥିପାଇଁ ଯେ ଆମର ଛୋଟିଆ ଇଣ୍ଡଷ୍ଟ୍ରିଟା ଆମେ ଯଦି ବଡ଼େଇକିରି କହିଦେବା କିଛି ହେବ, ଆମ ଗୋଡ଼ରେ ଆମେ ଇଏ ମାରୁଛେ। ତେଣୁ ଲୋକ ଆମକୁ ଦେଖୁଛନ୍ତି ନା, ଆମେ ଭାବୁଛୁ ଏଇ ଟି ସାର୍ଟଟା ସେ ହିରୋ ପିନ୍ଧୁଛି ତ ମୁଁ ପିନ୍ଧିବି, ଏଇଟା ହେଉଛି ଏଇ ଲୋକ କରୁଛି ତ ମୁଁ କରିବି, ତାଙ୍କର ଗୋଟେ ଇମ୍ପାକ୍ଟ ପଡ଼େ। ତେଣୁ ଆମର ଏବେ ଟ୍ରେଣ୍ଡ କ'ଣ ଚାଲିଛି ଓଡ଼ିଶାରେ? ଡିଭୋର୍ସ। ଯଦି ମୁଁ ଡିଭୋର୍ସ କରିଦେଲି ମୋ ସ୍ତ୍ରୀକି, ମୋର ଯେଉଁ ଫ୍ୟାନ୍ ଥିବେ, ମୋତେ ଯିଏ ଭଲ ପାଉଥିବେ, ଯେଉଁ ଛୋଟ ପିଲା ହଉ କି ଯାଉ, ସେମାନଙ୍କ ଉପରେ ଇମ୍ପାକ୍ଟ କ'ଣ ପଡ଼ିଲା? ସିଏ ତ ସେଇ, ଆମେ କାହିଁ ନ ହେବୁ ସେମିତି? ତେଣୁ ଆମେ ନେଗେଟିଭ୍ ନେଗେଟିଭ୍ ହେଇ ହେଇ ହେଇଗଲେଣି, ତ ପଜିଟିଭ୍ଟା କେମିତି ହେବ? ଲୋକଙ୍କ ଭିତରେ ଯେଉଁ ଗାଁରେ ଘୁଷୁରୀ ରହିବେ ସେଇ ଗାଁରେ କୁକୁର ରହିବ, ସେଇ ଗାଁରେ ଗାଈ ରହିବ, କିନ୍ତୁ ଆମର ଗାଈଟା ଦରକାର ନା, କିନ୍ତୁ ଆମର ଗାଈଟା ଦରକାର ନା। ତେଣୁ ସେଇଥିପାଇଁ ମୁଁ ସବୁବେଳେ ପଜିଟିଭ୍ କୁହେ। ସମସ୍ତେ ସୋସିଆଲ ମିଡ଼ିଆରେ ମୋତେ ହିଁ ପଚାରନ୍ତି କେତେ ଜଣ, ମୁଁ ପଜିଟିଭ୍ କହେ, କାରଣ ମୋ ମୁଣ୍ଡରେ ବି ପଜିଟିଭ୍ ହିଁ ସବୁବେଳେ ଥାଏ। ମୋତେ କିଏ କ'ଣ କହେ, ଏପଟେ ପୁଣି ଏପଟେ ପଶିବା, ଏପଟେ ଏପଟେ। ଆମେ ଯଦି ପଜିଟିଭ୍ ଥଟ୍ରେ ରହିବା, ଆମେ ଆଗେଇବା। ନେଗେଟିଭ୍ ଥଟ୍ରେ କେହି ବି ଆଗେଇ ନାହାନ୍ତି। ଯିଏ ବି ଓଲିଉଡ଼ରେ ଗୋଡ଼ ଟାଣିଛି ଯାହାର, ଶୁଣ ମୁଁ ଗୋଟେ କଥା କହୁଛି, ଏଇଟା ଗୋଟେ ଜାଲ, ଏଇଟା ଗୋଟେ ଜାଲ, ବୁଢ଼ିଆଣୀ ଜାଲ ଭିତରେ ଆମେ ପଶିଛେ। ବୁଢ଼ିଆଣୀ ଜାଲ ଭିତରେ ଯିଏ ପଶିବ ସେ ଛନ୍ଦି ହେବ। ମୁଁ ଯଦି ତୁମକୁ ଛନ୍ଦିଆ ଭିତରେ ପୁରେଇବି, ମୁଁ ନିଜେ ଛନ୍ଦି ହେବି। ମୁଁ ଛନ୍ଦି ହେଇ ମୋ ପରିବାରକୁ ଆଣିକି ଛନ୍ଦେଇବି, ମୋ ଜ୍ଞାତି କୁଟୁମ୍ବକୁ ଆଣିକି ଛନ୍ଦେଇବି, ଲାଷ୍ଟକୁ ମୋର ମୃତ୍ୟୁ।
ତେଣୁ ମୁଁ ସେ ଛନ୍ଦ ଭିତରେ କାହିଁ ପଶିବି, ପଜିଟିଭ୍ କାହିଁ ନ ରହିବି? ତା ଛଡ଼ା ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି ସରଳ ଉପାୟରେ ହେଲା, ସେମାନେ ଅଟୋମେଟିକ୍ ପଜିଟିଭ୍ ହେଇଯିବେ। Ram is practical, Krishna is diplomatical. Ram is practical, Krishna is diplomatical. ହଁ ନା ନାଇଁ? ତ ଡିପ୍ଲୋମେଟିକାଲ କାହିଁ କୃଷ୍ଣ ହେଇଥିଲେ, ରାମ କାହିଁ ପ୍ରାକ୍ଟିକାଲ ହେଇଥିଲେ, ଯିଏ ଭକ୍ତ ସେ ତାରା ଭିତରେ ପଶିକି ଜାଣିପାରିବ। ତେଣୁ ଆମକୁ ଏଠି କଳାକାର ହେବାର ଅଛି, ପଇସା ରୋଜଗାର କରିବାର ଅଛି, ପରିବାରରେ ଶାନ୍ତି କରିବାର ଅଛି। କଳାକାର ହେଇ ଗୋଟେ ବଡ଼ କଳାକାରଟା ହେବି, ବହୁତ ପଇସା ରୋଜଗାର କରିବି, ଘରକୁ ଗଲେ ଠିକ୍ସେ ଶୋଇପାରୁନଥିବି, ଘରକୁ ଗଲେ ଠିକ୍ସେ ଶୋଇପାରୁନଥିବି, ସେଥିରେ କିଛି ଲାଭ ଅଛି? ସେ ନାଁରେ କିଛି ଲାଭ ଅଛି ନା ସେ ପଇସାରେ କିଛି ଲାଭ ଅଛି? ତେଣୁ ଯେତିକି ହଉ ଆମେ ଶାନ୍ତିରେ ରହିବା, ଜୀବନଯାପନ କରିବା। ଆମର ଯେଉଁ ବୃଦ୍ଧ ଅବସ୍ଥା ଆସିବ, ଲୋକ ଆମକୁ କହିବେ କି ଆମେ ଫିଲ୍ କରିପାରିବା ଶାନ୍ତିରେ ଟିକେ ଅଛି, ଆଉ ଲାଇଫ୍ରେ କିଛି ନାହିଁ। ବଡ଼ କଳାକାରଟା ହେଇଥିବ, ବହୁତ ପଇସା ରୋଜଗାର କରୁଥିବ, ବଡ଼ ବଡ଼ ନାଁ ଥିବ, ଘରୁ ଗଲାବେଳକୁ ତୁମ ପାଖରେ ଲକ୍ଷ୍ମୀ ନଥିବେ, ତୁମ ବାପା ମା' ନଥିବେ, ଭାଇଟେ ନଥିବ, କ'ଣ ସେ ଲାଭ ହେବ? ତେଣୁକରି ମୁଁ ସେଇଥିପାଇଁ ପଜିଟିଭ୍ ସବୁବେଳେ ହୁଏ।
କ'ଣ ପାଇଁ ରୁଦ୍ରମନ ହିଁ ସବୁଆଡ଼େ ଅଛନ୍ତି? ସୋସିଆଲ ମିଡ଼ିଆ ଦେଖନ୍ତୁ, ୱେବ୍ ଚ୍ୟାନେଲ୍ ଦେଖନ୍ତୁ, ସ୍ୟାଟେଲାଇଟ୍ ଦେଖନ୍ତୁ, ଏମିତି ବହୁତ କଳାକାର ଅଛନ୍ତି, କିନ୍ତୁ ସମସ୍ତେ କ'ଣ ପାଇଁ ରୁଦ୍ରମନଙ୍କ ମନ୍ତବ୍ୟକୁ ହିଁ ଚାହାନ୍ତି? ରୁଦ୍ରମନଙ୍କ ପଏଣ୍ଟ ଅଫ୍ ଭ୍ୟୁ ଏଇ ଟପିକକୁ ନେଇକି କ'ଣ ରହିବ? କ'ଣ ପାଇଁ ରୁଦ୍ରମନ ହିଁ କ'ଣ ପାଇଁ?
ଶୁଣନ୍ତୁ, ଏଇଟା ଭାବି ଦେଇଛନ୍ତି, ମୁଁ ଏତେ ବଡ଼ ଜାଗାର ଅଧିକାରୀ ନୁହେଁ, ଲୋକମାନେ ହିଁ ବନେଇଛନ୍ତି। ଏ ଲୋକମାନଙ୍କୁ ମୁଁ କଥା କହେ, ମୁଁ ସିଧା ସିଧା କଥା କହିଦିଏ, ଆଉ ଯେଉଁଟା ଠିକ୍ କଥା କହେ, ଭୁଲ ଭାଲଟା କୁହେନି। ମୁଁ ଗୋଟେ ଭୁଲ କଥା ବୋଧ ହୁଏ କହିଦେଇଥିଲି ହ୍ୟୁମାନ ସାଗର ଉପରେ, ଯେ ଗୋଟେ ଗୀତ ଗାଇଥିଲା କ'ଣ ଇନଷ୍ଟାଗ୍ରାମ କୁଇନ୍, ସେଇଟା ଗାଇ ଦେଇଥିଲା। ମୁଁ ବହୁତ ଭାବୁଛି ମୁଁ ଠିକ୍, କେତେ ଜଣ ମୋତେ ବ୍ୟାଡ଼୍ କମେଣ୍ଟ ଦେଲେ, 7 8ଟା ଧମକପୂର୍ଣ୍ଣ ଫୋନ୍ ଆସିଥିଲା ମୋତେ। ଏବେ ବି ନମ୍ବର ରଖିଛି। ଏବେ ବି ପଚାରିଲି ଜଣକୁ, ଭାଇ ସେଦିନ ଏତେ ଦିନ ମୋତେ ଧମକ କରୁଥିଲେ ଇନଷ୍ଟାଗ୍ରାମ କୁଇନ୍ ଓଁ ନମ ନମ, କ'ଣଟା ଅସୁବିଧା ହେଇଗଲା, ଖାଲି କଳାକାର ଉପରେ ଟେକା ପକାଉଛ? ଆଜି ତ ରାଜ୍ୟପାଳ ଗୋଟେ କଥା କହିଦେଲେ ବିଦେଶୀମାନେ ଭିତରେ ପଶିବେ, ତାଙ୍କ ବିଷୟରେ କାହିଁକି କିଛି କହୁନ?
ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ ପଚାରିଥିଲି, ରାଜ୍ୟପାଳ ଯେଉଁ କହିଦେଲେ ଭିତରେ ପଶିଯିବେ ବିଦେଶୀମାନେ, କାହିଁ ଆପଣ କିଛି କହିଲେନି କି ଧମକେଇଲେ କି ରାଜ୍ୟପାଳଙ୍କୁ? ମୁଁ ଇନଷ୍ଟାଗ୍ରାମ ଓଁ ନମ ନମ କରିଦେଲି। ଏ କିଛି ଲୋକ ଅଛନ୍ତି କହିବାକୁ, ବହୁତ ଲୋକ ଅଛନ୍ତି କଳାକାର ହେଇପାରିନାହାନ୍ତି। କଳାକାର ହେବାଟା ଭାରି କଷ୍ଟ, ବହୁତ କଷ୍ଟ, ସେ ଫାଇଟ୍ କରିପାରିନାହାନ୍ତି। ତେଣୁ ତାଙ୍କ ଭିତରେ ସବୁ ଅଫସୋସ ରହିଯାଇଛି, ଆମେ ହେଇପାରୁନୁ। ତେଣୁ ହେଇଥିବା ଲୋକଟା ଦେଖିଲେ ତାଙ୍କର ଈର୍ଷା ନିଶ୍ଚିତ ହେବ, କିଛି ନହେଲେ ଗୋଟେ କମେଣ୍ଟ ଦେଇଦେବେ, ନହେଲେ କିଛି ଧମକେଇ ଦେଇଦେବେ। ଲତା ସେ ବଢ଼ୁଛି, ସିଏ କେମିତି ବଢ଼ୁଛି ସେ ଜାଣିଛି, କିନ୍ତୁ ବହୁତ ଲୋକ ଗୋଟା ଟାଣିବେ। ବେସିକାଲି ଆମ ଓଡ଼ିଶାରେ କଙ୍କଡ଼ା କଙ୍କଡ଼ା ରହିବେ, ସେ କିଛି ନହେଲେ ଗୋଟେ କମେଣ୍ଟ ଦେଇଦେବେ, କମେଣ୍ଟ ଦେଇକି ତା ମନଟା ତୃପ୍ତ ହୋଇଯାଏ। ବହୁତ ଲୋକ ଅଛନ୍ତି, ବଡ଼ ବଡ଼ ବସ୍ ହେଇଥିବେ, ସିକ୍ୟୁରିଟି ଉପରେ ସେ ମାନେ ରାଗିବେ। ବହୁତ ଲୋକ ଅଛନ୍ତି, ଯାଉଥିବା ଗୋଟେ କୁକୁରଟେ ଖାଇନ ତାକୁ ଦୁଇଟା ଗୋଇଠା ପକାଇଦେବେ, ତା ମନରେ ସବୁ ବହୁତ ଇଏ ଥାଏ। ଇଏ ସେମିତି ଲୋକ ଅଛନ୍ତି, ମାନେ ଭିତରେ ତାଙ୍କର ବହୁତ କୋହ ଅଛି, ସେଗୁଡ଼ାକ ସେ କହିପାରିବେନି, ଡାଇରେକ୍ଟ କହିପାରିବେନି। ସୋସିଆଲ ମିଡ଼ିଆ ଗଲା, ଗୋଟେ ବ୍ୟାଡ଼୍ କମେଣ୍ଟଟେ ଦେଇଦେଲେ ଯେ ଆମେ ଏମିତି କରୁଛୁ, ଇଏ କରୁଛୁ। ତେଣୁ ସେମାନେ ହେଉଛନ୍ତି ଭକୁଆ, ସେମାନେ ହେଉଛନ୍ତି ଭକୁଆ। ବହୁତ ଦର୍ଶକ ଶ୍ରୋତା ଅଛନ୍ତି, ପଜିଟିଭ୍ ଦିଅନ୍ତି। ବହୁତ ଶ୍ରୋତା ଅଛନ୍ତି, ବହୁତ ଦର୍ଶକ ଅଛନ୍ତି, ଆମକୁ ଭଲ ପାଆନ୍ତି। ସେମାନଙ୍କ ପାଇଁ ଆମ ପରିବାର ଚଲେ, ସେମାନଙ୍କ ପାଇଁ ଆମେ ନାଁ କମେଇଛୁ, ସେମାନଙ୍କ ପାଇଁ ଗୋଟେ ରାସ୍ତା କରୁଛୁ। କିନ୍ତୁ ଯେଉଁ ଲୋକମାନେ ମାନେ ବ୍ୟାଡ଼୍ କମେଣ୍ଟ ଦେଇଦିଅନ୍ତି, ସେମାନଙ୍କୁ ଆମେ ଭଲ ପାଉ। କଳାକାର ଶୁଣନ୍ତୁ, କଳାକାର ଜୀବନ ଗୋଟେ ପାହାଡ଼ ଜୀବନ, ତାକୁ ଟେକା ମାରିଲେ କିଛି ହେବନି। ତେଣୁ କଳାକାର କିଛି ଇଏ ନାହିଁ କି କେବେ ଗାଳି କେବେ ତାଳି। ବହୁତ ଜାଗାରେ ଆମେ ଗାଳି ଖାଇଛୁ, ତାଳି ଖାଇଛୁ, ସେଗୁଡ଼ା ଦେହ କାଠ ହେଇଗଲାଣି। ମୁଁ ସେଗୁଡ଼ା ଶୁଣେନି, କିନ୍ତୁ ପଜିଟିଭ୍ ୱେରେ ସବୁବେଳେ କୁହେ, ଓଲିଉଡ଼ ବଞ୍ଚୁ, କଳାକାର ବଞ୍ଚନ୍ତୁ, କଳାକାରଙ୍କ ଆର୍ଥିକ ସ୍ୱଚ୍ଛଳ ହଉ। କଳାକାର ଭାରି କଷ୍ଟରେ ଅଛନ୍ତି। ଆଜି ବି କଳାକାର ଅଛନ୍ତି, କିଛି କହିପାରନ୍ତିନି, ତାଙ୍କର ପ୍ରଡ୍ୟୁସର ମାନେ ତାଙ୍କୁ ଭାରି ଲୁଟନ୍ତି, ପଇସା ଦିଅନ୍ତିନି, ଇମୋସନାଲ୍ ବ୍ଲାକମେଲିଂ କରନ୍ତି। ବହୁତ ଜାଗାରେ ଆମେ ସେଇ ହେଇଛୁ, କିନ୍ତୁ ସେଇ ଡିପ୍ଲୋମେଟିକାଲି ଆମ ଓଡ଼ିଶା କଳାକାର ହେଇପାରିଲେନି। ଯେଉଁଠି ଆର୍ଥିକ ତୁମର ସ୍ୱଚ୍ଛଳ ନାହିଁ, ତୁମ ପଇସା ତୁମ ପକେଟରେ ନାହିଁ, ତୁମକୁ କିଏ ପଚାରିବ? ତେଣୁ ମୋର କହିବା କଥା, ତୁମ ଆର୍ଥିକ ସ୍ୱଚ୍ଛଳ ହେବା ଦରକାର। କଳା ଲାଇନ୍କି ଆସିଛ, ସେ ଜାଗାରେ ଗୋଟେ ଏଷ୍ଟାବ୍ଲିଶ୍ ହେବା ଦରକାର। ନହେଲେ ପିଲାମାନଙ୍କୁ ଯଦି ସ୍କୁଲ ସାର୍ ପଚାରିବେ, ତୁମେ କ'ଣ ଆନ୍ସର୍ ଦେବ? ସେ କହିବ, ମୋ ବାପା ହେଉଛି ଇଞ୍ଜିନିୟର, ସେ ହେଉଛି ମୋ ବାପା ଡକ୍ଟର, ମୋ ବାପା ହେଉଛି ତାଙ୍କ। ତୁମେ କ'ଣ କହିବ? ହଁ, ବାପା ଜଣେ ଭଲ କଳାକାର। କିନ୍ତୁ ଗୋଟେ ଇଞ୍ଜିନିୟରର ପିଲାଟେ ଯାଉଥିବ କାରରେ ବସି କି ତା ପିଲାକୁ ଫୁଲଫିଲ୍ କରିପାରୁଛି। ଆମେ ତ 50% ଫୁଲଫିଲ୍ କରିପାରିବା। ବହୁତ ଭଲ ଭଲ କଳାକାର ଅଛନ୍ତି, ବହୁତ ଡିଷ୍ଟର୍ବାନ୍ସ ଭିତରେ ଅଛନ୍ତି। ମୋତେ ଭାରି କଷ୍ଟ ଲାଗେ ଏସବୁ। ତେଣୁ ଗୋଟେ ସିମ୍ପଲ୍ ଲାଇଫ୍କୁ ଭଲ କରିପାରିବା, ଆଉ ପଜିଟିଭ୍ ୱେରେ କରିବା, ଆମର ଆର୍ଥିକ ବି ଠିକ୍ କରିବା। ଆମ ଲାଇନ୍ କି ଗୋଟେ ଗାଇଡ଼ ହେଇକିରି ଆସିବା ଦରକାର। ଆମ ଲାଇନ୍ରେ ଯେଉଁ ହଚପଚ ହଚପଚ ହେଇଗଲେ କିଛି କଳାକାରଙ୍କ ପାଇଁ ଇମ୍ପାକ୍ଟ ପଡ଼ୁଛି। ଶୁଣନ୍ତୁ, ଓଡ଼ିଶାରେ କେହି ବଡ଼ କଳାକାର ନାହାନ୍ତି। ଓଡ଼ିଶାରେ ବଡ଼ କଳାକାର ସେମିତି କଳାକାର ସେଠି ବସିଛି, ସ୍ୱୟଂ କଳାକାର ପୁରୀରେ ବସିଛି, ସିଏ ତାର ଖେଳ କରୁଛି। ଏମାନେ କହୁଛନ୍ତି ମୁଁ କରୁଛି, ଅମକ କରୁଛି, ସମ କରୁଛି, ସମ କରୁଛି, ସମ କରୁଛି। ଏମାନେ ନିଜକୁ ବୋଲଉଛନ୍ତି। ତେଣୁ ଯିଏ ପ୍ରକୃତ କଳାକାର, ସେମାନେ କ'ଣ ନିଜକୁ କୁହନ୍ତି? କେବେ କୁହନ୍ତିନି। ପ୍ରକୃତ କଳାକାର ସେ କ'ଣ ଆସିକିରି ହୋ ହୋ ହାଲା ହାଲା କରନ୍ତି? ସେ ତାଙ୍କ ଜ୍ଞାନ ଗରିମାକୁ ଦେଖାନ୍ତି, ତାଙ୍କ ଟ୍ୟାଲେଣ୍ଟକୁ, ତାଙ୍କ ଗାଲେଗାରଙ୍କୁ ଲୋକମାନେ ସଲାମ କରନ୍ତି, ମୁଣ୍ଡିଆ ମାରନ୍ତି। ସେମାନେ ହେଉଛନ୍ତି ପ୍ରକୃତ କଳାକାର। ଆମେମାନେ ବି ସେ ଜାଗାକୁ ଏବେ ଆସିନୁ, ଆମେମାନେ ବହୁତ ପଛରେ ଅଛୁ। କିନ୍ତୁ ଆମେ ଯଦି ଟିକେ ସୋସିଆଲ ମିଡ଼ିଆରେ ବାହାରି ହେଲା କି କ'ଣ ହେଲା, ଆମେ ଭାବି ଦେଉଛୁ, ମୋତେ ବହୁତ ଲୋକ ଦେଖୁଛନ୍ତି, ମୋତେ କୋଟି କୋଟି ଲୋକ ଦେଖୁଛନ୍ତି। ସେଇଟା ଆମ ଭୁଲ। ତେଣୁ ଆମେ ସେଇ ଜାଗାକୁ ଯାଇନୁ। ସେ ଜାଗାର ବହୁତ କଳା ଜାଗା ବହୁତ ଅଲଗା, ଜ୍ଞାନ ଜାଗା ବହୁତ ଅଲଗା, ସେସବୁ ଅଲଗା କଥା।